ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel Sai Sagar. ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମୀନା ବଜାର। ଆପଣମାନଙ୍କୁ ଦେଖେଇବି ସେଠି ଆପଣମାନେ ପହଞ୍ଚିଲେ ଆମେ ଆଜି କେମିତି ମୀନା ବଜାର ବୁଲିବାକୁ ଯାଉଛୁ। ଆଚ୍ଛା, କେତେ ଖୁସି ଲାଗୁଛି କହ ଟିକେ।
ବହୁତ ଖୁସି ମୀନା ବଜାର ଦେଖିଲେ।
କେତେ ଖୁସି, କେତେ ଖୁସି ଅଛି ମୀନା ବଜାର ବୁଲିକେ ଯାଉଛି ବୋଲି?
ବହୁତ ଖୁସି।
କି କି କରିବୁ?
ସପିଂ କରିକେ ଯିବି ଆଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଯାଉଛୁ ମୀନା ବଜାର ଆଉ ଦୋଳି ହବ, ସପିଂ ହବ, କେତେ ସାରା ହବ, ଆପଣମାନଙ୍କୁ ମୁଁ ସେୟାର କରିବି। ତ
ଏବେ ଆମେ ପୁରା ପହଞ୍ଚି ଯାଇଛୁ ମୀନା ବଜାରକୁ ଆଉ ଏବେ ଆମେ ଏଣ୍ଟ୍ରି ବି କରୁଛୁ। ଦେଖନ୍ତୁ, ଏଣ୍ଟ୍ରିରେ କେତେ ସାରା ଭିଡ଼ ବି ଲାଗିଛି। ଏପଟେ ଆମେ ଏଣ୍ଟ୍ରି କଲା ମାତ୍ରେ ହିଁ ବହୁତ ସାରା ଭିଡ଼ ଦେଖିଲୁ। ଏପଟେ ସାଇଡ଼୍ ପଟେ ବହୁତ ହି ଭିଡ଼ ଥିଲା ଆଉ ଯିବା ପାଇଁ ବହୁତ ହି କଷ୍ଟ ଥିଲା, ବାସ୍ ତଥାପି ଆମେ ଯାଇଥିଲୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅମ୍ବିକା ଚାଟ୍ ଚାଉମିନ ଦୋକାନ ସେ ସାଇଡ଼୍ରେ ଥିଲା ଆଉ ବହୁତ ଭଲ ଭାବରେ ବହୁତ ଲୋକ ବି ଆସିଥିଲେ ଆଉ ମେଳାଟି ବହୁତ ହି ସୁନ୍ଦର ହେଇଥିଲା। ଦେଖନ୍ତୁ, ଏଇ ସାଇଡ଼କୁ ଆମେ ଏବେ ଯିବା ବୋଲି କଥା ବି ହେଇସାରିଲୁଣି ଆଉ ଏବେ ଆମେ ଆରମ୍ଭ ମଧ୍ୟ କରିଦେଲୁଣି। ଏବେ ଆମେ ସାଇଡ଼କୁ ଯିବା। ଆମେ ଏବେ ରାମଦୋଳି ପାଖକୁ ଯିବା, କାହିଁକିନା ରାମଦୋଳି ଦେଖିବା ପାଇଁ ବହୁତ ହି ଇଚ୍ଛା ଥିଲା। ତ ଆମେ ଏବେ ରାମଦୋଳି ପାଖକୁ ଯିବା। ଆପଣମାନେ କମେଣ୍ଟରେ ଲେଖିବେ, ଆପଣ କେବେ ରାମଦୋଳିରେ ବସିଛନ୍ତି କି ନାହିଁ। ଯଦି ବସିଥାନ୍ତି, ତାହେଲେ ଆପଣଙ୍କ ଅନୁଭୂତି ଆମକୁ ଜଣେଇବେ। ଏଇଠି ଘଣ୍ଟା ବିକ୍ରି ହେଉଥିଲା। ଏପଟେ ଦେଖନ୍ତୁ, ଆମେ ସମସ୍ତେ ଚାଲିକି ଯାଉଥିଲୁ ରାମଦୋଳି ପାଖକୁ। ଦେଖନ୍ତୁ, ମା ଆଉ ମୀରା ସେ ଆଗରେ ଆଗରେ ହିଁ ଚାଲିଛନ୍ତି, ତା ପଛରେ କାଳିଆ ବି ଯାଉଛନ୍ତି। ଏଠାରେ ଚଷମାରେ ବି ବହୁତ ଭିଡ଼, ମାନେ ଯାତ୍ରା ବହୁତ ହି ଭିଡ଼ ଥିଲା। ଦେଖନ୍ତୁ, ଚାରିପଟେ କୋଉ ପଟେ ଗୋଟିଏ ପଟ ହେଲେ ବି ଫାଙ୍କା ନଥିଲା, ସବୁ ପଟେ। ଏପଟେ କପ୍ ପ୍ଲେଟ୍ କେତେ ସୁନ୍ଦର ଭାବରେ ରଖାହେଇଛି ଦେଖନ୍ତୁ। ଫାଇନାଲି ଆମେ ପହଞ୍ଚି ଆସିଛୁ ରାମଦୋଳି ପାଖରେ ଆଉ ରାମଦୋଳି ବି ଷ୍ଟାର୍ଟ ହେଇ ସାରିଯାଇଥିଲାଣି। ଆଉ ଏପଟେ ଗୋଟିଏ ଛୋଟିଆ ଛୁଆମାନଙ୍କର ଦୋଳି ବି ଥିଲା। ଆଉ ରାମଦୋଳିରେ ଦେଖନ୍ତୁ କେମିତି ସବୁ ସେମାନେ ଚିତ୍କାର କରୁଛନ୍ତି ଆଉ ଖେଳୁ ମଧ୍ୟ ଖେଳୁଛନ୍ତି ଏବଂ ଏନ୍ଜୟ ମଧ୍ୟ କରୁଛନ୍ତି। ସାଇଡ଼ରେ ବହୁତ ସାରା ଲୋକ ମଧ୍ୟ ଦେଖୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମା, ମୁଁ, ଆମେ ଏଇ ସାଇଡ଼ରେ ଛିଡ଼ା ହେଇଛୁ ଆଉ ଆମେ ବି ରାମଦୋଳି ଏନ୍ଜୟ କରୁଛୁ। ଦେଖନ୍ତୁ, କେତେ ସାରା ଭିଡ଼, ପଛରେ କେତେ ଲୋକ, ସାଇଡ଼ରେ ଲୋକ, ସାମ୍ନାରେ ଲୋକ, କେବଳ ଭିଡ଼ ହିଁ ଭିଡ଼। ଆଉ ଯାତ୍ରାଟି ଆଜି ବହୁତ ଭଲ ଥିଲା ଆଉ ଏତେ ବଢ଼ିଆ ଯାତ୍ରା ମୋ ଲାଇଫରେ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍, ଏତେ ଗହଳିପୂର୍ଣ୍ଣ ଯାତ୍ରା। ଦେଖନ୍ତୁ, ଏବେ ରାମଦୋଳି ବନ୍ଦ ହେଇଯାଇଛି ଏବଂ ଯେଉଁମାନେ ବସିଥିଲେ ସେମାନେ ଏବେ ଓହ୍ଲାଉଛନ୍ତି ଆଉ ନୂଆ ପୁଣି ଥରେ ଯିବେ। ତ ସେମାନେ ଏବେ ଓହ୍ଲେଇ ସାରିଲେଣି ଆଉ ନୂଆ ଆସିଗଲେଣି। ଏବେ ଆଉ ଥରେ ରାମଦୋଳିଟି ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଆଉ ଥରେ ନୂଆ ଗଲେ ଏବଂ ପୁଣି ଥରେ ରାମଦୋଳିଟି ଷ୍ଟାର୍ଟ ହେଇଗଲା ଆଉ ସେମାନେ ମଧ୍ୟ ବହୁତ ଖୁସିରେ ଖେଳୁଛନ୍ତି। ଦେଖନ୍ତୁ, ରାମଦୋଳିଟି କେତେ ସ୍ପିଡ଼ ସେ ଯାଉଛି। ଆପଣମାନଙ୍କର ଅନୁଭୂତି ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ, ରାମଦୋଳିରେ ଆପଣ ବସିଲେ କେତେ ଆପଣଙ୍କୁ ଖୁସି ଲାଗେ। ଫାଇନାଲି ଆମେ ଏବେ ରାମଦୋଳିରୁ ବାହାରିକି ପଳେଇ ଆସିଛୁ ଆଉ ଏବେ ଆମେ ଯିବା ମାଆଙ୍କର ସେପଟେ ଗୋଟେ ଚୁଡ଼ି କିଣିବାର ଅଛି, ତ ଆମେ ସେପଟେ ଯିବୁ। ଦେଖନ୍ତୁ, ସେଥିପାଇଁ ସମସ୍ତେ ସାଇଡ଼ରେ ଛିଡ଼ା ମଧ୍ୟ ହେଇଛନ୍ତି। ଆଉ ଏବେ ଆମେ ରାମଦୋଳିରୁ ବାହାରି ଯିବୁ ମାଆଙ୍କ ଚୁଡ଼ି କିଣିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ମାଆଙ୍କ ଚୁଡ଼ି କିଣିବା ପାଇଁ ଚାଲିଯିବା। ତ ଆମେ ଏବେ ବାହାରି ଗଲୁଣି ଚୁଡ଼ି କିଣିବା ପାଇଁ। ମାନେ ରାସ୍ତା ବି ଆଉ ଚାଲି ହେଉନି, ପୁରା ଚାରିପଟେ ପ୍ରବଳ ଭିଡ଼ ଥିଲା।
ଫାଇନାଲି ଆମେ ପହଞ୍ଚି ଆସିଛୁ ଚୁଡ଼ି ଦୋକାନକୁ। ଆଉ ସେଇଠି ଦେଖନ୍ତୁ, ଏପଟେ ମୀରା ମା ସମସ୍ତେ ମିଶିକି ଚୁଡ଼ି ବାଛିବାରେ ପୁରା ଲାଗି ପଡ଼ିଛନ୍ତି। ଏପଟେ କାଳିଆ ମଧ୍ୟ ଦେଖନ୍ତୁ, ସେ ମଧ୍ୟ ବାଛୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଚୁଡ଼ି ବଛା କେତେ ଲେଟ୍। ସତରେ ଏମାନେ କେତେ ଲେଟ୍ କରନ୍ତି ଚୁଡ଼ି ବାଛିବା ପାଇଁ, ସାମାନ୍ୟ ଚୁଡ଼ି ଗୁଡ଼ାକ। ଦେଖନ୍ତୁ, ଏ ସାଇଡ଼ରେ ମୁଁ ଛିଡ଼ା ହେଇଛି, ସେପଟେ ତାଙ୍କର ଚୁଡ଼ି ବଛା ଚାଲିଛି।
ସେ ନେବ ନାକି?
ଦେଖନ୍ତୁ, ଏତେ ସାରା ଡିଜାଇନ୍ ଦେଖି ସାରିଲା ପରେ ବି ତାଙ୍କର ଗୋଟିଏ ହେଲେ ବି ଚୁଡ଼ି ପସନ୍ଦ ହିଁ ହେଲାନି। ତ ଚାଲନ୍ତୁ, ଏବେ ସେମାନେ ସେଠି ଚୁଡ଼ି ବି ନେବେନି ଆଉ ସେମାନେ ଚାଲି ଆସିଲେ। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଜୁଏଲେରୀ ଥିଲା ସାଇଡ଼ରେ, କେତେ ସୁନ୍ଦର ଭାବରେ ଥିଲା। କିନ୍ତୁ ଏ ଜୁଏଲେରୀ ମଧ୍ୟରୁ ବି ମାଆଙ୍କୁ ସେମିତି କିଛି ଜୁଏଲେରୀ ଚୁଜ୍ ହେଇପାରିଲାନି, ସେ ପସନ୍ଦ କଲେନି, ତେଣୁକରି ଆମେ ଚାଲି ଆସିଲୁ। ଏପଟେ ଦେଖନ୍ତୁ, ଆମେ ଏବେ ବହୁତ ସୁନ୍ଦର ଭାବରେ 150 ଟଙ୍କାରେ ଫୁଲଦାନୀ ମିଳୁଥିଲା ଆଉ ଆମେ ଏବେ ସେଇଠିକି ମଧ୍ୟ ଯାଇଥିଲୁ। କିନ୍ତୁ ଫୁଲଦାନୀ ଆମର ସେମିତି କିଛି ଆଣିବାର ନଥିଲା ଆଉ ସେଥିପାଇଁ ଆମେ ସେଠାରୁ ଚାଲି ଆସିଲୁ। ଦେଖନ୍ତୁ, କେତେ ଭେରାଇଟିର ଫୁଲ ସବୁ ଥିଲା ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଥିଲା, ଲାଗୁଥିଲା ବହୁତ ହି ସୁନ୍ଦର। ମୋତେ ତ ଆଣିବାର ଇଚ୍ଛା ଥିଲା, କିନ୍ତୁ ଆଣିନଥିଲି। ସାଇଡ଼ରେ ବେନିୟନ ଟି ସାର୍ଟ ଥିଲା 150 ଟଙ୍କା, ମାତ୍ର 150 ଟଙ୍କା। ଦେଖନ୍ତୁ, ଏପଟେ ଭ୍ୟାନିଟି ବ୍ୟାଗ୍ ମଧ୍ୟ ଥିଲା। ତ ଭ୍ୟାନିଟି ବ୍ୟାଗ୍ କେହି ବି ଆମର ନେବାର ନଥିଲା, ତ ଆମେ ଚାଲି ଆସିଲୁ। ହ୍ୟାଣ୍ଡ ବ୍ୟାଗ୍ ମଧ୍ୟ ଏପଟେ ଥିଲା ସାଇଡ଼ରେ। ଆଉ ସବୁପଟେ ଦେଖନ୍ତୁ କେତେ ହିଁ ଗହଳି। ଏପଟେ ପୁଣି ଗୋଟେ ଜୁଏଲାରୀ ଦୋକାନ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।